ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଜନାଦୃତ କେବଳ ଓଡ଼ିଶାରେ ହେଉନି, ସାରା ଦେଶରେ ହେଉଛି। ଏବଂ ଏଇ ଯେଉଁ ରେଟିଂ ହେଉଛି ବିଭିନ୍ନ ସମୟରେ ଯେଉଁ ପାରାମିଟରରେ ଓଡ଼ିଶା ସବୁଥିରେ ଏକ ନମ୍ବର ଅଛି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ଯେ ଓଡ଼ିଶା ଏକ ନମ୍ବର ହେଉଛି, ମୁଁ ଏକ ନମ୍ବର ହେଉଛି, କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବା ମୋର ଉଦ୍ୟମ ଜାରି ରହିବ। ନିଶ୍ଚିତ ଭାବରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାବାସୀଙ୍କ ପାଇଁ, ସିଏ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଦେଇଛନ୍ତି, ଶୁଭ ସଂକେତ। ଏବଂ ସାରା ଦେଶରେ ଆମେ ଆଜି ଓଡ଼ିଶା ପ୍ରଶଂସିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ।
ନିର୍ବାଚନ ପୂର୍ବରୁ ବିଭିନ୍ନ ଯେଉଁ ଦଳର ନେତାମାନେ ଦଳ ଡିଆଁ ଆରମ୍ଭ କଲେଣି, ବିଭିନ୍ନ ଦଳକୁ ମିଶୁଛନ୍ତି, ବିଜେଡିର ଅନେକ ନେତା ମଧ୍ୟ ମିଶୁଛନ୍ତି, କିଛି ପ୍ରଭାବ ପଡ଼ିବ?
ଶୁଣନ୍ତୁ, ସେ ସଂକ୍ରାନ୍ତିରେ ଯିଏ ଆସୁଛନ୍ତି ସେ ତାଙ୍କ ନିଷ୍ପତ୍ତି କରି ଆସୁଛନ୍ତି। ଏ ନିର୍ବାଚନ ପୂର୍ବରୁ ହୁଏ କି ନୂଆ କଥା ନୁହେଁ।
ପ୍ରଧାନମନ୍ତ୍ରୀ ଶୁଣା ଚଣ୍ଡିଖୋଲ ଆସିବେ, ଆପଣଙ୍କ ଅଞ୍ଚଳରେ ସଭା ହେବ, ସାଧାରଣ ସଭା ହେବ, ପ୍ରକଳ୍ପ ମଧ୍ୟ ସେଠି ଦିଆହେବ ଆଇଓସିଏଲ୍ର। କେମିତି ଦେଖୁଛନ୍ତି, ପ୍ରଭାବ କ'ଣ ରହିବ?
ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀ ଯେଉଁଠିକି ଆସିବେ ବିଭିନ୍ନ ଜାଗାରେ ସଭା କରିବେ। ଏ ସଂକ୍ରାନ୍ତରେ କୌଣସି ମତାମତ ମୋ ତରଫରୁ ରଖିବା ଠିକ୍ ନାହିଁ।